ପିଲାମାନେ, ଆଜି କୋଣ ବିଷୟରେ ଆମେ ଧାରଣା ପାଇବା, ହେଲା? ଆମର କୋଣ କେତେ ପ୍ରକାରର? ମୁଁ ପଚାରିବି, ପଚାରିବି, ପଚାରିବି। ଶୁଣ, ଆମର କହିବଟି କୋଣ କେତେ ପ୍ରକାରର? ଆଚ୍ଛା, କେତେ ପ୍ରକାର? ବଡ଼ ପାଟିରେ। ତିନି ପ୍ରକାର। କଣ କଣ କହିବଟି? ଆଉ ଜଣେ କହିବଟି, କଣ କଣ ବଡ଼ ପାଟିରେ କହିଲୁ?
ସମକୋଣ, ସୂକ୍ଷ୍ମକୋଣ, ସ୍ଥୂଳକୋଣ।
ଆଉ କହିବୁଟି?
ସମକୋଣ, ସୂକ୍ଷ୍ମକୋଣ, ସ୍ଥୂଳକୋଣ।
ତୁ କହିଲୁ।
ସମକୋଣ, ସୂକ୍ଷ୍ମକୋଣ, ସ୍ଥୂଳକୋଣ।
ସିରିଏଲି କିଏ କହିବ? କହିଲୁ।
ସମକୋଣ, ସୂକ୍ଷ୍ମକୋଣ, ସ୍ଥୂଳକୋଣ।
ସିରିଏଲି କିଏ କହିବ ଦେଖି। ତୁ କହିଛୁ, କହିଲୁ।
ସୂକ୍ଷ୍ମକୋଣ, ସମକୋଣ, ସ୍ଥୂଳକୋଣ।
ସୂକ୍ଷ୍ମକୋଣ, ସମକୋଣ, ସ୍ଥୂଳକୋଣ। ଆଚ୍ଛା, ଦେଖ, ମୁଁ ବ୍ଲାକ୍ ବୋର୍ଡରେ ଲେଖିଛି, ଦେଖ ଦେଖ। ସୂକ୍ଷ୍ମକୋଣ ଏ କଣ? ସ୍ଥୂଳକୋଣ। ଆଚ୍ଛା, କାହାର ପରିମାଣ କେତେ ଡିଗ୍ରୀ କହିପାରିବ? ଆଚ୍ଛା, କହିବଟି ସୂକ୍ଷ୍ମକୋଣ ବିଷୟରେ କହିଲୁ।
ଯେଉଁ କୋଣର ପରିମାଣ 0 ଡିଗ୍ରୀରୁ ଅଧିକ, 180 ଡିଗ୍ରୀ।
ଗୋଟେ ଗୋଟେ କହ।
0 ଡିଗ୍ରୀରୁ ଅଧିକ, 90 ଡିଗ୍ରୀରୁ କମ୍, ତାହାକୁ ସୂକ୍ଷ୍ମକୋଣ କୁହାଯାଏ।
ଧନ୍ୟବାଦ। ଯେଉଁ କୋଣର ପରିମାଣ 0 ଡିଗ୍ରୀରୁ ଅଧିକ ଏବଂ
90 ଡିଗ୍ରୀରୁ କମ୍,
ସୂକ୍ଷ୍ମକୋଣ କହିବା। ଆଚ୍ଛା, ସମକୋଣ କାହାକୁ କୁହାଯାଏ? ସମକୋଣ ର କହିଲୁ।
ଯେଉଁ କୋଣର ପରିମାଣ 90 ଡିଗ୍ରୀ, ତାହାକୁ ସମକୋଣ କୁହାଯାଏ।
ଧନ୍ୟବାଦ। ହଁ, ବଡ଼ ପାଟିରେ ଯିଏ କହିବ ସେ ସୁନା ପିଲା। ଆଚ୍ଛା, ତାପରେ ଆମର କୋଉ କୋଣ ଆସିଲା? ସ୍ଥୂଳ କୋଣ। କିଏ କହିବ? ଭଲ ପିଲା କିଏ କହିବ? ଭଲ ପିଲା କିଏ କହିବ? ସୁନା, ବଡ଼ ପାଟିରେ କହିବ। ନା ନା, ତୁ କହିବୁ? କହିଲୁ।
90 ଡିଗ୍ରୀରୁ ଅଧିକ, 180 ଡିଗ୍ରୀରୁ କମ୍, ତାହାକୁ ସ୍ଥୂଳକୋଣ କୁହାଯାଏ।
ବାସ୍, ଯେଉଁ କୋଣର ପରିମାଣ। ହଉ, ଧନ୍ୟବାଦ। ଆଚ୍ଛା, ତାହେଲେ ପିଲା, ମୁଁ ତୁମ ପାଇଁ କେତେ ଗୁଡ଼ିଏ କୋଣ କରିକିରି ଆଙ୍କିକିରି ଆଣିଛି, କାଟିକିରି କାଗଜରେ, ହେଲା? ମୁଁ ତମକୁ ଗୋଟିଏ ଗୋଟିଏ ଦେବି, ତମେ ତାରି ପାଖରେ ଲେଖିବ ସେ କେଉଁ କୋଣ, ହେଲା? ଆଚ୍ଛା, ଦେଖିବା କିଏ ଭୁଲ କରୁଛ କି କିଏ ଠିକ କରୁଛ, ଦେଖିବା। ହଉ, ନେ, ତୋର ନେ, ତୋର ଗୋଟେ ନେ, ତୋର ଗୋଟେ ନେ, ତୋର ଗୋଟେ ନେ, ତୁ ଗୋଟେ ନେ। ଏଥର ତାରି ପାଖରେ ତୁମେ ଲେଖ। ସେ କୋଣର ପରିମାଣ ଲେଖା ହେଇଛି, ତେଣୁ ତମେ ସେ କେଉଁ କୋଣ ତୁମେ ଠିକ ଲେଖ। ମୁଁ ତୁମକୁ 2 ମିନିଟ ସମୟ ଦେବି। ପିଲା, ସରିଲା? ଦେଖିବା ଦେଖିବା କିଏ କଣ ଲେଖିଛ। ଦେଖି, ତୋର 95 ଡିଗ୍ରୀ ସ୍ଥୂଳ କୋଣ, ଠିକ ଅଛି। ଦେଖି, 110 ଡିଗ୍ରୀ ସ୍ଥୂଳ କୋଣ, 20 ଡିଗ୍ରୀ ସୂକ୍ଷ୍ମ କୋଣ, 70 ଡିଗ୍ରୀ ସୂକ୍ଷ୍ମ କୋଣ, 80 ଡିଗ୍ରୀ ସୂକ୍ଷ୍ମ କୋଣ, 140 ଡିଗ୍ରୀ ସ୍ଥୂଳ କୋଣ। ଠିକ ଅଛି। ତାପରେ ଏପଟେ ଦେଖି, 60 ଡିଗ୍ରୀ ସୂକ୍ଷ୍ମ କୋଣ, 100 ଡିଗ୍ରୀ ସ୍ଥୂଳ କୋଣ, 85 ଡିଗ୍ରୀ ସୂକ୍ଷ୍ମ କୋଣ, 100 ଡିଗ୍ରୀ ସ୍ଥୂଳ କୋଣ, 90 ଡିଗ୍ରୀ ସମକୋଣ। ଠିକ ଅଛି। ଏପଟେ ଦେଖିବା। ଦେଖି, 90 ଡିଗ୍ରୀ ସମକୋଣ, ଧନ୍ୟବାଦ। 95 ଡିଗ୍ରୀ ସ୍ଥୂଳ କୋଣ। ଦେଖି, ଏଠିକି ଟିକେ ଫୋକସ୍ କର, ଦେଖି।
ଡିଗ୍ରୀ ସୂକ୍ଷ୍ମ କୋଣ ଦେଖି, 15 ଡିଗ୍ରୀ ସୂକ୍ଷ୍ମ କୋଣ ଦେଖି, 55 ଡିଗ୍ରୀ ସୂକ୍ଷ୍ମ କୋଣ ତୋର ଦେଖି, 90 ଡିଗ୍ରୀ, 90 ଡିଗ୍ରୀ ସମକୋଣ। ଧନ୍ୟବାଦ। ଏ ବଢ଼ିଆ।